Hello dear, welcome, welcome, welcome Rina's happy ଲାଇଫକୁ। ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ମୁଁ ଆଜି ଆପଣମାନଙ୍କୁ କହିବାକୁ ଆସିଛି, ଆପଣଙ୍କର କ'ଣ ଇଚ୍ଛା ପୂରଣ ହେଉନି? ଆପଣ କ'ଣ ଯେତେ ଗ୍ରାଟିଚ୍ୟୁଡ୍ ଲେଖୁଛନ୍ତି, ଅଫର୍ମେସନ୍ ଲେଖୁଛନ୍ତି, ଚାଣ୍ଟିଂ କରୁଛନ୍ତି, ମେଡିଟେସନ୍ କରୁଛନ୍ତି, ତଥାପି ଆପଣଙ୍କର ଇଚ୍ଛା ପୂରଣ ହେଉନି? ଆପଣ କ'ଣ କରୁଛନ୍ତି ନା ମନ ଦୁଃଖ କରି ବସିଛନ୍ତି। ଯଦି ଆପଣଙ୍କର ଇଚ୍ଛା ପୂରଣ ହେଉନି, ଡେରି ହେଉଛି, ତାହେଲେ ଏ ଭିଡ଼ିଓଟା ମଷ୍ଟ ଦେଖନ୍ତୁ ଆଉ ଯେଉଁମାନଙ୍କର ଦରକାର ତାଙ୍କ ପାଖକୁ ସେୟାର କରନ୍ତୁ। ସେଇଟା ବି ଗୋଟେ ଗୁଡ୍ କର୍ମାରେ ଆପଣଙ୍କର ଯିବ। ତାହେଲେ ଆମେ ଦେଖିବା, ଆପଣଙ୍କର ଯଦି କିଛି ଡେରି ହେଉଛି, ମ୍ୟାନିଫେଷ୍ଟେସନ ଡେରି ହେଉଛି, ଇଚ୍ଛା ପୂରଣ ଡେରି ହେଉଛି, ଆପଣ ଦୁଃଖ ଚିନ୍ତାରୁ ବାହାରି ପାରୁନାହାନ୍ତି, ପୁଅ ଚିନ୍ତା ହଉ, ଝିଅ ଚିନ୍ତା ହଉ, ସ୍ୱାମୀ ଚିନ୍ତା ହଉ, ସେ ଚିନ୍ତାରୁ ଆପଣ ବାହାରି ପାରୁନାହାନ୍ତି, ତାରି ଭିତରେ ପଶି ଯାଇଛନ୍ତି, ତାହେଲେ ଆପଣ ଦେଖନ୍ତୁ, ତାହେଲେ ଆପଣଙ୍କର ଏନର୍ଜି ଚେଞ୍ଜ ହଉନି। ଆଉ ଏନର୍ଜି ଚେଞ୍ଜ ହଉନି ବୋଲି ଆପଣଙ୍କର ଇଚ୍ଛା ବି ପୂରଣ ହଉନି। ଆପଣ ଖାଲି ମାନେ ଗୋଟେ ଫିଜିକାଲି ଗୋଟେ ଲେଖି ଚାଲିଛନ୍ତି, ଲେଖି ଚାଲିଛନ୍ତି, ଗୋଟେ ଯେମିତି ଗୋଟେ ଡ୍ୟୁଟି କଲା ଭଳି ଲେଖି ଚାଲିଛନ୍ତି, ଲେଖି ଚାଲିଛନ୍ତି, କହି ଚାଲିଛନ୍ତି, କିନ୍ତୁ ଆପଣଙ୍କ ସେଇ ଜିନିଷ ଗୁଡ଼ାକ ଆପଣଙ୍କର ସବକନସିୟସ୍ ମାଇଣ୍ଡକୁ ବା ଅବଚେତନ ମସ୍ତିଷ୍କକୁ ଯାଉନି, ଅବଚେତନ ମସ୍ତିଷ୍କ ଗ୍ରହଣ କରୁନି। କାରଣ ଆପଣଙ୍କ ଭିତରେ ବହୁତ କିଛି ନେଗେଟିଭିଟି ଭରି ହେଇକି ରହିଛି। କ'ଣ ପାଇଁ ଆପଣଙ୍କର ଇଚ୍ଛା ପୂରଣ ହଉନି? କ'ଣ ପାଇଁ ଏତେ କଷ୍ଟ କରୁଛନ୍ତି, ଆପଣଙ୍କର ଡିଜାୟାର୍ସ ହଉନି? କ'ଣ ପାଇଁ ଆପଣଙ୍କର ସବୁ ଜିନିଷ ଲେଟ୍ ହେଇ ହେଇକା ଯାଉଛି? କ'ଣ ପାଇଁ ଆପଣଙ୍କର ମୁଣ୍ଡ ଭିତରେ ଚିନ୍ତା ବଢି ବଢି ଯାଉଛି? ଦେଖନ୍ତୁ ମା ମାନେ, ଦିଟା ଆମର ଷ୍ଟେଜ, ଗୋଟେ ହେଉଛି ନେଗେଟିଭ ଷ୍ଟେଜ, ଗୋଟେ ହେଉଛି ପଜିଟିଭ ଷ୍ଟେଜ। ଆମେ ଯଦି ଫାଷ୍ଟର କୋଉଥିପାଇଁ କି ଆପଣଙ୍କର ଡେରି ହୁଏ, ଇଚ୍ଛା ପୂରଣ ହୁଏନି ବା ଯୋଉଟା ମ୍ୟାନିଫେଷ୍ଟେସନ କରିଥିବେ ସେଇଟା ହବନି, କୋଉଥିପାଇଁ କି? ତା ପାଇଁ କିଛିଟା କାରଣ ଅଛି। ଫାଷ୍ଟ ହେଉଛି ଆପଣଙ୍କର ଅତୀତର କିଛି ଗୋଟେ ମେମୋରି ବା ଅତୀତରେ କିଛି ଗୋଟେ ଆପଣଙ୍କର ଚିନ୍ତା ବା ଅତୀତର କିଛି ଗୋଟେ ଆପଣଙ୍କୁ କିଏ ଗାଳି ଦେଇଛି, ଅତୀତରେ କିଏ ଆପଣଙ୍କଠୁ ବହୁତ ପଇସା ଠକିକି ନେଇଯାଇଛି, ଅତୀତରେ ଆପଣଙ୍କ ବାପା ମା ଆପଣଙ୍କୁ ବହୁତ ଖରାପ କରି ଗାଳି ଦେଇଛନ୍ତି, ଅତୀତରେ ଆପଣଙ୍କୁ କିଏ ବ୍ୟବହାର ଖରାପ କରିଛନ୍ତି, ମାନେ ଅତୀତରେ ଆପଣଙ୍କ ସହିତ ଗୋଟେ ବହୁତ ବଡ଼ ଜୋରରେ ଝଗଡ଼ା କାହା ସହିତ ହେଇଛି, ଅତୀତରେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ବହୁତ ତିରସ୍କାର କରିଛନ୍ତି, ମାନେ ଏମିତି କିଛି ନା କିଛି ଅତୀତର ଖରାପ ଜିନିଷ ଆପଣଙ୍କ ପାଖରେ ଷ୍ଟୋର ହେଇକି ଅଛି, ଯାହା ଫଳରେ ଆପଣ ଯେତେ ପ୍ରାକ୍ଟିସ କରୁଛନ୍ତି ବି ସେଇଟା କାମ କରୁନି। ସେଇଟା ବି ସେଇ ମାନେ ଯେମିତି କହନ୍ତି ନା, ପଙ୍କ ଭିତରେ ଯାହା ପକେଇବେ ସେ ବୁଡ଼ିଯିବ, ପଙ୍କରେ ବୁଡ଼ିଯିବ, ଏକ୍ଜାକ୍ଟ ସେମିତି ଯଦି ବି ଆପଣଙ୍କ ପାଖରେ କିଛି ମାନେ ଖରାପ ଜିନିଷ ଅଛି, କିଛି ଚିନ୍ତା ଅଛି, କିଛି କାହା ପ୍ରତି କଷ୍ଟ ଭାବନା, ମାନେ କିଏ ଆପଣଙ୍କୁ ବହୁତ କଷ୍ଟ ଦେଇଛି, କାହା ପ୍ରତି ଆପଣଙ୍କର ବହୁତ ରାଗ ଅଛି, ଆଉ କିଏ ଆପଣଙ୍କୁ କେତେବେଳେ ବ୍ୟବହାର ଖରାପ କରିଛି, ଅପମାନ କରିଛି, ସେଇ ଜିନିଷଟା ଆପଣଙ୍କ ଭିତରେ ଭରି ହେଇକି ରହିଛି, ଯାହାଫଳରେ କି ଆପଣ ନିଜକୁ ମାନେ ଆପଣ ସମ୍ମାନ କରିପାରୁନାହାନ୍ତି ଆଉ ଆପଣଙ୍କ ଭିତରେ କନଫିଡେନ୍ସ ଲେବୁଲ ବି ଆସୁନି। ହଁ, ମୁଁ ଏଇଟା କରିଦେବି ନିଶ୍ଚିନ୍ତ, ଏଇ କାମଟା ମୋ ଦେଇ ହବ, ଏଇଟା କଲେ ମୁଁ ନିଶ୍ଚିନ୍ତ ମୋର ଚାକିରିଟା ପାଇଯିବି, ହଁ, ଏଇଟା କରିଦେଲା ମାନେ ମୋ ପୁଅ ନିଶ୍ଚୟ ପାସ୍ କରିବ। ମାନେ ସେ ଯୋଉ ଆତ୍ମବିଶ୍ୱାସ, ଯୋଉ ଭିତରେ ଯୋଉ ଆତ୍ମବିଶ୍ୱାସ ଥାଏ, ଯୋଉ ବଳ, ଯୋଉ ନିଜର ଯୋଉ ବଳ ଆତ୍ମବିଶ୍ୱାସ, ସେଇଟା ଆପଣଙ୍କ ପାଖରେ ନାହିଁ। କାହିଁକି? କିମ୍ବା କୌଣସି ଯଦି ମାନେ ଗୋଟେ ଥର ଆଜି ଉଠିକି ଠିକ ସେ ସବୁ ଗ୍ରାଟିଚ୍ୟୁଡ ହେରିକା ଲେଖିଲେ, କାଲି ଆପଣଙ୍କୁ ଅଳସୁଆ ଲାଗୁଛି, ଲେଖିବାକୁ ଇଚ୍ଛା ହଉନି, ମାନେ ଆଜି ନା ମୁଁ ଶୋଇପଡୁଛି, ତାପରେ କାଲିକି ଉଠିକି ଲେଖିବି। ମାନେ ଯଦି ବି ଆପଣଙ୍କୁ ଆକ୍ଟିଭ ଲାଗୁନି, ଅଳସୁଆ ଲାଗୁଛି, କିଛି ଗୋଟେ ଗ୍ରାଟିଚ୍ୟୁଡ କଲା ବେଳକୁ ଇଚ୍ଛା ହେଉନି, ଆଉ ସବୁବେଳେ ଆପଣଙ୍କର ପାଷ୍ଟ ମେମୋରିକୁ ଚିନ୍ତାରେ ବସୁଛନ୍ତି, କି କାହା ପ୍ରତି ଗୋଟେ ବହୁତ ଘୃଣା ଭାବ ଅଛି, ତାହେଲେ ଆପଣ ଏଇଟା ସେଇ ଯୋଉ ଚାରି ପାଞ୍ଚଟା ଯୋଉ ଏନର୍ଜି ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣଙ୍କର ଇଚ୍ଛା ଡେରି ହବ, ଆପଣଙ୍କର ଇଚ୍ଛା ପୂରଣ ହବନି। କାହିଁକି ଇଚ୍ଛା ପୂରଣ ହବନି? କାହିଁକି ନା ଆପଣ ବ୍ରହ୍ମାଣ୍ଡକୁ ଖାଲି ଜିନିଷଟା ଖାଲି କରିକି ଦେଲେ ସିନା ଆପଣଙ୍କୁ ଭଲ ଭଲ ଜିନିଷ ସେ ଦେବେ, ଆପଣ ରଖିବେ। ଆପଣଙ୍କ ତ ଅଲରେଡି ମୁଣ୍ଡଟା ପୁରା ଫୁଲ ଅଛି ଖରାପ ଜିନିଷରେ। ସିଏ ଦେବେ ଯୋଉ କୋଉଠି ଦେବେ, କୋଉଠିକି ଦେବେ? ଜାଗା କାହିଁ? ଜାଗା ତ ନାହିଁ ଆପଣଙ୍କର ନା। ତାମାନେ କ୍ୱାଣ୍ଟମ ଫିଲ୍ଡରେ ସବୁ ଜିନିଷ ଅଛି। ଆପଣଙ୍କୁ ମେଣ୍ଟାଲି କ୍ୱାଣ୍ଟମ ଯୋଉ କହୁଛନ୍ତି, କ୍ୱାଣ୍ଟମ ଫିଲ୍ଡକୁ ଯିବାକୁ ପଡ଼ିବ। ଆଉ ଆପଣ ତା ପାଇଁ କ'ଣ କରିବାକୁ ପଡ଼ିବ?
ପାଷ୍ଟର ମେମୋରିକୁ ଡିଲିଟ୍ କରିବାକୁ ପଡ଼ିବ। ପାଷ୍ଟର ମେମୋରିକୁ, ଯାହା ବି ଆପଣଙ୍କୁ କିଏ କଷ୍ଟ ଦେଇଛି, କିଏ ବି ଧୋକା ଦେଇଛି, ଆପଣଙ୍କ ପଇସା ନେଇ ରଖିଛି, ଆପଣଙ୍କ ପିଲାମାନେ, ଆପଣଙ୍କ ସ୍ୱାମୀ ଖରାପ ଜିନିଷ ଖାଉଛନ୍ତି, ପିଉଛନ୍ତି, ଯାହା ବି ଆପଣଙ୍କର ଚିନ୍ତା ଅଛି, ଆପଣ ପ୍ରଥମେ କ'ଣ କରନ୍ତୁ ନା ତାକୁ ହିଲ୍ କରନ୍ତୁ। ପ୍ରଥମେ ସେଗୁଡ଼ା ସବୁ ଆପଣଙ୍କ ଭିତରୁ ବାହାର କରନ୍ତୁ। ସେଟା କେମିତି ବାହାର କରିବେ? ହିଲ୍ କେମିତି କରିବେ? ଭିତରୁ ବାହାର କରିସାରିଲା ପରେ ଯାଇକି ଆପଣଙ୍କର ଏପଟରେ କ୍ୱାଣ୍ଟମ୍ ଫିଲ୍ଡରେ ଆପଣଙ୍କର ଯାହା ଇଚ୍ଛା ଅଛି ଲେଖିଛନ୍ତି, ସବୁ ଇଚ୍ଛା ପୂରଣ ହବ। ପୁଣି ଆପଣ କେମିତି ଜାଣିବେ ଯେ ସେଗୁଡ଼ା ହିଲ୍ ହେଲା ଆଉ ଏଗୁଡ଼ାକ ମୋର କ୍ୱାଣ୍ଟମ୍ ଫିଲ୍ଡରେ ମୋର ସବୁ ଇଚ୍ଛା ପୂରଣ ହେଇଯିବ ବୋଲି ଆପଣ କେମିତି ଜାଣିବେ? ନା ଆପଣଙ୍କର ବିହେଭିଅର ଚେଞ୍ଜ ହେଇଯିବ। ଯଦି ଆପଣ ହିଲ୍ ହେଇଗଲେ, ଆପଣଙ୍କର ବ୍ୟବହାର ବଦଳିଯିବ। ବ୍ୟବହାର ବଦଳିଯିବ ମାନେ ଆପଣଙ୍କର ଯାହାକୁ ଦେଖିଲେ ଆଗରୁ ଚିଡ଼ି ଲାଗୁଥିଲା, ତାପରେ ତାଙ୍କ ପ୍ରତି ଲଭ୍ ଆସିବ, ତାଙ୍କ ପ୍ରତି ଗ୍ରାଟିଚ୍ୟୁଡ୍ ଆସିବ। ତାପରେ ଆପଣଙ୍କୁ ଯେତେ ଅଭାବରେ ରହିଲେ ବି, ଆପଣ ଯଦି ଖାଲି ପଖାଳ ଗଣ୍ଡେ ଲୁଣ ଲଙ୍କା ଲଗେଇ ପଖାଳ ଗଣ୍ଡେ ଖାଇଲେ ବି ତା ପ୍ରତି ଆପଣ କୃତଜ୍ଞ ହେବେ, ଖୁସିରେ ରହିବେ, ଶାନ୍ତିରେ ରହିବେ। ଆପଣଙ୍କ ପାଖକୁ ଶାନ୍ତି ଆସିବ, ଖୁସି ଆସିବ, ଗ୍ରାଟିଚ୍ୟୁଡ୍ ଆସିବ, ଲଭ୍ ଆସିବ। ମାନେ ଆପଣ କ'ଣ କରିବେ, ଯେତେ ବି ଯେମିତି ବି କଣ୍ଡିସନ ହଉ, ଆପଣଙ୍କ ପାଖରେ ପଇସା ଟୋଟାଲି ନଥାଉ, ଆପଣଙ୍କ ପାଖରେ ଖାଇବାକୁ କିଛି ନଥାଉ, ଖାଲି ପଖାଳ ଥାଉ, ରୁଟି ଚିନି ପାଣି ଥାଉ, ଆପଣଙ୍କ ପାଖରେ ଯାହା ବି ଥାଉ, ଆପଣ କ'ଣ କରିବେ ନା ସେଇଥିରେ ବି ଆପଣ ସ୍ୱର୍ଗ ସୁଖ ଦେଖିବେ ଯେ ନା ଶାନ୍ତିରେ ରହିବେ, ସନ୍ତୁଷ୍ଟିରେ ରହିବେ। ଏଇସବୁ ଷ୍ଟେଜ ଆସିଲେ ଆପଣଙ୍କୁ ସବୁ ଜିନିଷ କରିବାକୁ ଆକ୍ଟିଭ ଲାଗିବ। ଯୋଉ ବି କାମ ହବ, ଧଡ଼ପଡ଼ ହେଇକି ସବୁ କରିଦେବାକୁ ଇଚ୍ଛା ହବ। ଏସବୁ ଜିନିଷ ଯେତେବେଳେ ଆଉ ଅନ୍ୟମାନଙ୍କୁ ଯେତେବେଳେ ଦେଖିବେ, ସମସ୍ତଙ୍କୁ ଦେଖିଲା ମାନେ କ'ଣ ହବ, ଗୋଟେ ଭିତରୁ ଗୋଟେ ପ୍ରେମ ସ୍ନେହ ଜାଗ୍ରତ ହବ। ଯୋଉମାନଙ୍କୁ ଦେଖିଲା ବେଳକୁ ଆପଣଙ୍କୁ ଟିକେ ରାଗ ମାଡୁଥିଲା, ମାନେ ଆପଣଙ୍କୁ ଟିକେ ଭଲ ଲାଗୁନଥିଲା, ସେମିତି ସେଇମାନଙ୍କୁ ଦେଖିଲେ ଆପଣଙ୍କୁ ମାନେ ବହୁତ ଭଲ ଲାଗିବ, ଖୁସି ଲାଗିବ, ବହୁତ ବଢିଆ ଲାଗିବ ଯେ ମାନେ ଗୋଟେ କେମିତି ସ୍ନେହ ପ୍ରେମ ଭାବ ଭିତରୁ ଗୋଟେ ଜାଗ୍ରତ ହବ। ତାହେଲେ ଏଇ ସବୁ ଜିନିଷ ଯେତେବେଳେ ହବ, ଆପଣ ଦେଖିବେ ଯେ ଆପଣ କ୍ୱାଣ୍ଟମ ଫିଲ୍ଡରେ ଆପଣ ଗୋଟେ ଆପଣ ଡିଜାୟାର, ଆପଣଙ୍କ ଇଚ୍ଛା ପୂରଣ ପାଇଁ ଆପଣ ରେଡି ହେଇଗଲେ। ଆଉ ଆପଣ ଯୋଉ ଗ୍ରାଟିଚ୍ୟୁଡ ଅଫର୍ମେସନ ଯୋଉ ସବୁ ଲେଖୁଛନ୍ତି, ତା ପାଇଁ ଆପଣଙ୍କର ବାଟ ଖୋଲି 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 ଯିବ। ଆଉ ସେଇ ଯୋଉ ଆପଣଙ୍କ ପାଷ୍ଟର ଯୋଉ ମେମୋରି ଅଛି, ପାଷ୍ଟର ଯୋଉ ଖରାପ ଜିନିଷ ଅଛି, କିଏ ଆପଣଙ୍କୁ କ'ଣ କହିଛି ସେ ବାର ବାର ମନେ ପଡୁଛି, କି ପିଲାମାନେ ଆପଣଙ୍କ କଥା ମାନୁନାହାନ୍ତି, ପିଲାମାନେ ପରୀକ୍ଷାରେ ଖରାପ କରିଛନ୍ତି, ସିଏ ବାର ବାର ମନେ ପଡୁଛି, ଆପଣଙ୍କ ଭାଇ, ବାପ କି ସ୍ୱାମୀ ଖରାପ ଜିନିଷ ଖାଉଛନ୍ତି, ଛାଡୁନାହାନ୍ତି, ସିଏ ଆପଣଙ୍କୁ ଡିଷ୍ଟର୍ବ କରୁଛି, ମାନେ ଆପଣଙ୍କୁ କିଏ ଅପମାନ କରିଛି, ସିଏ ଆପଣଙ୍କୁ ବାର ବାର ମନେ ପଡୁଛି। ମାନେ ଆପଣ ନିଜକୁ ନା ଭଲ ପାଇ ପାରୁଛନ୍ତି, ନା କାହା ପ୍ରତି ସମ୍ମାନ ପ୍ରେମ ରଖିପାରୁଛନ୍ତି, ଆପଣ ସେଇ ଯୋଉ ନେଗେଟିଭ ଏନର୍ଜିରେ ରହୁଛନ୍ତି। ସେଇ ସବୁ ଜିନିଷ ହେଲା କ'ଣ ନା ଆମର ପାଷ୍ଟର ମେମୋରି। ଆମେ ଏଇ ସବୁ ଜିନିଷରୁ କେମିତି ହିଲ୍ ହବା ନା ଏକରେ ଆମେ ମେଡିଟେସନ କରିବା। ମେଡିଟେସନ କରିବା, କେମିତି ମେଡିଟେସନ କରିବା ଆମେ ଏଥିରୁ ହିଲ୍ ହବା? ନା ଆମେ ତ ମୁଣ୍ଡରେ ସବୁବେଳେ ଭାବିଲା ବେଳକୁ ଆମେ ହିଲ୍ ହେଇପାରୁନୁ, ଆହୁରି ଅଧିକା ଅଧିକା ସେଗୁଡ଼ା ଖରାପ ଜିନିଷ ମନେ ପଡୁଛି। ତାହେଲେ ଆମେ କ'ଣ କରିବା? ସିଧା ଆମେ କ'ଣ କରିବା, ଖାଲି ଆଖି ବନ୍ଦ କରିକି ବଡିକୁ, ମାଇଣ୍ଡକୁ, ପୁରା ଶରୀରକୁ ଖାଲି ପୁରା ହାଲକା କରିବା, ହାଲକା କରିବା, ହାଲକା କରିବା, ହାଲକା କରିବା। କେବଳ ଛାତି ଭିତରକୁ ଦେଖିବା, କେବଳ ଛାତି ଭିତରକୁ ଦେଖିବା, ଆମ ହୃଦୟ ଭିତରକୁ ଦେଖିବା ଯେ କେମିତି ଆମ ନିଶ୍ୱାସ ଆସୁଛି ଯାଉଛି, ନିଶ୍ୱାସ ଆସୁଛି ଯାଉଛି, ନିଶ୍ୱାସ ଆସୁଛି ଯାଉଛି, ନିଶ୍ୱାସ ଆସୁଛି ଯାଉଛି। ତା ମାନେ ଆମେ କ'ଣ କରିବା ନା ତା ମାନେ ଆମେ ବର୍ତ୍ତମାନରେ ରହିବା। ବର୍ତ୍ତମାନ ମାନେ ଆମ ହୃଦୟ ଭିତରେ ଯୋଉ ବର୍ତ୍ତମାନ, ଆମେ ବର୍ତ୍ତମାନରେ ରହିଲେ ଆମେ ସବୁ ଜିନିଷ ମ୍ୟାନିଫେଷ୍ଟ କରିପାରିବା। ବର୍ତ୍ତମାନ ମାନେ ବର୍ତ୍ତମାନରେ କେମିତି ରହିବା ନା ଆମେ ଯେତେବେଳେ ଆମ ହୃଦୟକୁ ଦେଖିବା, କେମିତି ନିଶ୍ୱାସ ଯାଉଛି, କେମିତି ଆମର ହୃଦୟଟା ଫୁଲୁଛି, କେମିତି ହୃଦୟଟା ମାନେ ପ୍ରସାରିତ ହଉଛି, ସଂକୁଚିତ ହଉଛି, ପ୍ରସାରିତ ହଉଛି, ସଂକୁଚିତ ହଉଛି, କେମିତି ନିଶ୍ୱାସ ନେଲା ବେଳେ ପ୍ରସାରିତ ସଂକୁଚିତ, ପ୍ରସାରିତ ସଂକୁଚିତ, କେମିତି ଆମ ହୃଦୟଟା ପ୍ରସାରିତ ହଉଛି, ସଂକୁଚିତ ହଉଛି, ପୁରା ଫୋକସଟା ସେଇଠି ଲଗେଇବା। ସେଇଠି ଲଗେଇଲେ କ'ଣ ହବ? ଆମ ମୁଣ୍ଡରେ ଯୋଉ ଚିନ୍ତା ଥିବ, ଆମେ ତ ସମସ୍ତ ଧ୍ୟାନ ଗଲା ନା ଆମ ହୃଦୟ ଉପରକୁ, ଆମେ ତ ସେଇଠି ବସିକି ଧ୍ୟାନ ଲଗେଇବା, ଆମ ମନଟା ତ ସେଇଠି ରହିବ। ଆଉ କେମିତି ଖରାପ ଜିନିଷ ସବୁ ପାଷ୍ଟ ଜିନିଷ ମନେ ପଡ଼ିବ? ମନେ ପଡ଼ିବନି। ସେଇଟା ହେଲା ପ୍ରେଜେଣ୍ଟ ମୁମେଣ୍ଟରେ ରହିବା। ଆମେ ପ୍ରେଜେଣ୍ଟ ମୁମେଣ୍ଟରେ ରହିଲେ ଆମେ ହିଲ୍ ହବା। ପ୍ରେଜେଣ୍ଟ ମୁମେଣ୍ଟରେ ରହିଲେ ଆମେ ହିଲ୍ ହବା।
ତାପରେ ଆମେ ହିଲିଂ କେମିତି କରିବା? ଆଉ କେମିତି କରିବା? ଆମେ କ'ଣ କରିବା? ଯିଏ ଆମକୁ ବେଶୀ କଷ୍ଟ ଦେଉଛି, ଯୋଉ ମେମୋରି ଆପଣ ଦେଖିବେ, କୋଉ ମେମୋରିଟା ଆପଣଙ୍କୁ ବେଶୀ କଷ୍ଟ ଦେଉଛି। ଆପଣଙ୍କ ମା ଆପଣଙ୍କୁ ପଚାରୁନାହାନ୍ତି, ଆପଣଙ୍କ ମା ଆପଣଙ୍କ ସହିତ କଥା ହଉନାହାନ୍ତି, ଆପଣଙ୍କ ମା ଆପଣଙ୍କୁ କିଛି ଦବା ନବା କରୁନାହାନ୍ତି। ଯଦି ଆପଣଙ୍କୁ 24 ଘଣ୍ଟା ମାଙ୍କ କଥା ମନେ ପଡୁଛି, ତାହେଲେ କ'ଣ କରିବା ନା ଆମେ ସେଇ ଯୋଉ ମାର ସମ୍ପର୍କଟାକୁ ହିଲ୍ କରିବା। କେମିତି ହିଲ୍ କରିବା ନା ଆମେ ତାଙ୍କ ନାଁ ଲେଖିବା, ବୋଉ, ଯଦି ମୁଁ ତୋ ମନରେ କେବେ କଷ୍ଟ ଦେଇଛି, ଜଣାନ୍ତରୁ କି ଅଜଣାନ୍ତରୁ ତତେ କଷ୍ଟ ହେଇଛି, ତେବେ ମୁଁ ଭୁଲ କରିଛି, ମୋତେ କ୍ଷମା କରିଦେ, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ। I am sorry, I am sorry. ବାସ୍, ବେଶୀ କରିବା ଦରକାର ନାହିଁ। ଗୋଟେ ଲାଇନରେ ଆପଣ ଲେଖିବେ, ଏଇଟା କହିବେନି, ଗୋଟେ ଲାଇନରେ ଲେଖିବେ, ଏତିକି କରିବେ। ତାପରେ କ'ଣ କରିବେ? କରିସାରିଲା ପରେ ତାପରେ ମନ ପକେଇବେ ଆପଣ କାହାକୁ କଷ୍ଟ ଦେଇଛନ୍ତି, କାରଣ ସେଇଟା ସବୁ ସାଇକେଲ ହେଇକି ରିମାଇଣ୍ଡ ହୁଏ। ଆଉ ସେଗୁଡ଼ା ସବୁ କାହାକୁ ଆପଣ ବହୁତ କଷ୍ଟ ଦେଇଛନ୍ତି, ଆପଣ ତାଙ୍କୁ ଯାଛାତା କଥା କହିଦେଇଛନ୍ତି, ସିଏ ତାଙ୍କୁ ବହୁତ ବାଧିଛି, ସିଏ ଆପଣଙ୍କ ସହିତ କଥା ହଉ ଭାବୁଛନ୍ତି ଯେ ମୁଁ ତାକୁ ଏମିତି କହିଦେଲି, ସେଇ ଦିନଠୁ ସେ ମୋ ସାଙ୍ଗେ କଥା ହଉନି। ସେ ଯିଏ ବି ହୁଅନ୍ତୁ, ନିଜ ଲୋକ ହୁଅନ୍ତୁ, ନିଜ ପିଲାମାନେ ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେଇ ଲୋକ କଥାକୁ ଆପଣ ମନେ ପକେଇବେ। ମନେ ପକେଇକି କହିବେ, ମାନେ ଆପଣ ମନେ ପକେଇବେ, ଆପଣଙ୍କୁ ଯଦି ସେ କିଛି କେବେ କହିଥିବେ, ତାହେଲେ କହିବେ ଯେ ମୁଁ ତୁମକୁ କ୍ଷମା କରିଦେଲି। ଯଦି ବି ଆପଣଙ୍କର କିଏ ନିଜ ଲୋକ ଆପଣଙ୍କୁ ବେଶୀ କଷ୍ଟ ଦେଇଥିବ, ଆପଣଙ୍କୁ ବହୁତ କଷ୍ଟ ହେଇଥିବ, ତାହେଲେ ଆପଣ କ'ଣ କରିବେ ନା ତାଙ୍କୁ କ୍ଷମା କରିଦେବେ। ଜଣକୁ ମନେ ପକେଇବେ, ଜଣକୁ ମନେ ପକେଇବେ, ଯିଏ ଯାହାକୁ ଆପଣ କଷ୍ଟ ଦେଇଛନ୍ତି ତାଙ୍କୁ ନାଁ ଲେଖିବେ। ତାଙ୍କ ନାଁ ଲେଖିକି କହିବେ, ମୋତେ କ୍ଷମା କରିଦିଅନ୍ତୁ, I am sorry. ତାପରେ ତାଙ୍କୁ କହିବେ। ତାପରେ ମାନେ ଆପଣଙ୍କୁ ଯିଏ କଷ୍ଟ ଦେଇଥିବ, ଆପଣଙ୍କୁ ଯିଏ କଷ୍ଟ ଦେଇଥିବ ତା ନାଁ ଲେଖିବେ। ଲେଖିକି କହିବେ ଯେ ତୁମକୁ ମୁଁ କ୍ଷମା କଲି, ଯାହା ବି ହେଇଛି ହେଇଛି, ତୁମକୁ ମୁଁ କ୍ଷମା କଲି। ବାସ୍, ଗୋଟେ ଲାଇନ, ଗୋଟେ ଲାଇନରେ କ୍ଷମା ମାଗିବେ, ଗୋଟେ ଲାଇନରେ ତାଙ୍କ ନାଁ ଲେଖିବେ, କ୍ଷମା କଲି ବୋଲି କହିବେ, ମୁଁ ତୁମକୁ କ୍ଷମା କରିଦେଲି, thank you, I love you. ବାସ୍ ସେତିକି, thank you, I love you କହିବେ। ଦେଖନ୍ତୁ, କଣ୍ଟିନ୍ୟୁଅସଲି ଆପଣ 21 ଦିନ ଖଣ୍ଡେ କରନ୍ତୁ। ମାନେ ଯେଉଁମାନେ ଆପଣଙ୍କୁ ଡିଷ୍ଟର୍ବ କରୁଛନ୍ତି ମାଇଣ୍ଡରେ, ସେଇମାନଙ୍କୁ କରନ୍ତୁ, କ୍ଷମା କରିଦିଅନ୍ତୁ ଆଉ କ୍ଷମା ମାଗି ନିଅନ୍ତୁ ଯୋଉଠି ଭୁଲ। ଦେଖନ୍ତୁ, ଆପଣଙ୍କଠୁ ବଡ଼ ଆପଣଙ୍କ କଥା କେହି ବେଶୀ ଜାଣିନାହାନ୍ତି। ଆପଣ ନିଜେ ଆପଣଙ୍କ କଥା ଭଲସେ ଜାଣିଥିବେ, କୋଉଠି ଆପଣ କ'ଣ ଭୁଲ କରିଛନ୍ତି, କୋଉଠି ଆପଣଙ୍କୁ କିଏ ବେଶୀ କଷ୍ଟ ଦେଇଛି, ନିଜେ ଆପଣ ସେଇଟାକୁ ବେଶୀ ଆନାଲିସିସ୍ କରିପାରିବେ। କରିକି ଆପଣ ତାଙ୍କ ନାଁ ଲେଖିବେ, କହିବେ ମୁଁ ତୁମକୁ କ୍ଷମା କଲି। ଆଉ ଯୋଉ ଯିଏ ତୁମକୁ କଷ୍ଟ ଦେଇଛି ତାକୁ କହିବେ ମୁଁ କ୍ଷମା କଲି। ଆଉ ଆପଣ ଯୋଉଠି ଯାହାକୁ ହର୍ଟ କରିଛନ୍ତି ସେଠି ଲେଖିବେ, ନାଁ ଲେଖିକି କହିବେ ମତେ କ୍ଷମା କରିଦିଅନ୍ତୁ। କିନ୍ତୁ ନାଁ ଲେଖିବାକୁ ପଡ଼ିବ, ଆଉ ସବୁ ଟପିକ ଲେଖିବେନି, କ'ଣ ପାଇଁ ଏଠି ଏମିତି ହେଲା, ସେମିତି ହେଲା, ଏତେ ସାରାଂଶ ଲେଖିବା ଦରକାର ନାହିଁ। କେବଳ ନାଁ ଲେଖିବେ, କ୍ଷମା କରିଦେବେ, ନାଁ ଲେଖିବେ, କ୍ଷମା ମାଗିଦେବେ, ହେଲା। ଏଇଟା ହଉଛି ହିଲିଂ ପ୍ରୋସେସ। କଣ୍ଟିନ୍ୟୁଅସଲି କରନ୍ତୁ। ତା ଛଡ଼ା କୃତଜ୍ଞତା ଯେମିତି କରୁଛନ୍ତି କରିବେ, ଡେଲି ଗ୍ରାଟିଚ୍ୟୁଡ ଲେଖୁଛନ୍ତି ଲେଖିବେ, ଡେଲି ଗ୍ରାଟିଚ୍ୟୁଡ କରି କରିଚାଲିବେ, କରିଚାଲିବେ, କରିଚାଲିବେ। ତାପରେ ଗୋଟେ ନାଁ ଲେଖିକି ସବୁଦିନେ, ଯଦି ଆପଣଙ୍କର ସବୁଦିନେ ଜଣେ ଜଣଙ୍କ ନାଁ ମନେ ପଡ଼ିବ, ଆଜି ମନେ, ଆରେ ମୁଁ ସେଦିନ ନା ସେ ଲୋକକୁ ଏମିତି କହିଥିଲି, ତାକୁ ସେ ମୋ ଉପରେ ରାଗିଥିଲା, ପୁଣି ଆଉ ଗୋଟେ ଦିନ ଆଉ ଜଣଙ୍କ ନାଁ ଲେଖିବେ। ସବୁଦିନ ଅଲଗା ଅଲଗା ନାଁ ବି ଆପଣ ଲେଖିପାରିବେ। ଆମ ଲାଇଫରେ କେତେ ଲୋକଙ୍କୁ ଆମେ କେତେ ରାଗିକି ଆଡ଼ୁ ସାଡ଼ୁ କଥା କହିଛୁ। ମୁଁ ମୋ ଝିଅମାନଙ୍କୁ ତ ବହୁତ ରାଗିଛି, ବହୁତ ବାଡ଼େଇଛି, ପାଠ ପଢ଼ିବା ପାଇଁ, କୁଆଡ଼େ ବାହାରକୁ ଗଲା ପାଇଁ, ମୋବାଇଲ ଧରିବା ପାଇଁ, ବହୁତ ବହୁତ ମୁଁ ରାଗିଛି ତାଙ୍କ ଉପରେ। ସେଥିପାଇଁ ମୁଁ ବି ଯେତେବେଳେ ଲେଖୁଛି, ମୋ ଝିଅମାନଙ୍କ ନାଁ ଲେଖୁଛି, ମୁଁ ତୁମମାନଙ୍କୁ ଏତେ ବାଡ଼େଇଛି, ରାଗିଛି, ମୋତେ କ୍ଷମା କରିଦିଅ, ତାଙ୍କ ନାଁ ଲେଖିକି ମୁଁ କହୁଛି। ସେମିତି ଧର ଯିଏ ମୋତେ କଷ୍ଟ ଦେଇଛି, ମୁଁ ତାଙ୍କୁ କହୁଛି, ତାଙ୍କ ନାଁ ଲେଖିଦଉଛି, ମୁଁ ତୁମକୁ କ୍ଷମା କରିଦେଲି। ଏମିତି କଲେ କ'ଣ ହବ ନା ଆପଣଙ୍କର ଏନର୍ଜି ଚେଞ୍ଜ ହେଇଯିବ, ଆପଣ ହାଇ ଭାଇବ୍ରେସନକୁ ପଳେଇବେ ଆଉ ଆପଣ କ୍ୱାଣ୍ଟମ୍ ଫିଲ୍ଡକୁ ପଳେଇବେ। ତାପରେ ଆପଣଙ୍କର ଯୋଉ ଡିଜାୟାର ପାଇଁ ଯୋଉ ଯାହା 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 ପ୍ରାକ୍ଟିସ କରୁଛନ୍ତି, ସେଇଟା ଆପଣଙ୍କର ଫୁଲଫିଲ୍ ହବ, ଆପଣ ହିଲ୍ ହେଇଯିବେ, ଆପଣଙ୍କର ଏନର୍ଜି ଚେଞ୍ଜ ହେଇଯିବ।
ଦେଖିବେ ଭିତରୁ ଆପଣଙ୍କୁ ବହୁତ ଶାନ୍ତି ଲାଗିବ, ଖୁସି ଲାଗିବ, ଆପଣ ବହୁତ ଖୁସିରେ ରହିବେ, ହାପିରେ ରହିବେ, ଜୟରେ ରହିବେ, ଏକ୍ସାଇଟମେଣ୍ଟରେ ରହିବେ, ଯଦି ଆପଣଙ୍କ ଭିତରର ମେମୋରିକୁ ବାହାର କରି ଫୋପାଡ଼ିବେ। ଖରାପ ମେମୋରି ଯାହା ଅଛି, ଯାହା ଚିନ୍ତା ଅଛି, ଯାହା ଦୁଃଖ ଅଛି, ଯାହା କଷ୍ଟ ଅଛି, ଯାହା ବାର ବାର ଯାହା ଚିନ୍ତା କରୁଛନ୍ତି, ଏମିତି ଆପଣ କରନ୍ତୁ, ନିଶ୍ଚିନ୍ତ ଦେଖିବେ ଆପଣ ହିଲ୍ ହେଇଯିବେ। ଆଉ ଯଦି ବେଶୀ ଜାଣିବାକୁ ଚାହୁଁଛନ୍ତି କେମିତି ହିଲିଂ କରିବେ, କ'ଣ କରିବେ, ତାହେଲେ 9108714631, 9108714631କୁ ଆପଣ ମେସେଜ କରନ୍ତୁ। ଓନ୍ଲି ମେସେଜ କରନ୍ତୁ ଯେ ଗୁରୁମା, ମୋ ପର୍ସନାଲ ସେସନ୍ ନେବି ହିଲିଂ ପାଇଁ, ଆପଣ ମେସେଜ କରିପାରିବେ। Thank you so much. God bless you.